ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ଆମେ ଆଜି ହୋମ ଥିଏଟରଟେ ବନାମା। ହୋମ ଥିଏଟରର ପ୍ରୋବ୍ଲେମ୍ କାଣା? ଏଇ ହୋମ ଥିଏଟରଟା ଆଉଟପୁଟ୍ ସ୍ପିକରଟା ଦେଖୁନ୍ ଭଲସେ ଟିକେ। ଆଉଟପୁଟ୍ ସ୍ପିକରଟା ବାଜବାର୍ ନାଇଁ, ଇନପୁଟଟା ବାଜୁଛେ। କାଁ ହେଲା ବାଜବାର୍ ନାଇଁ, ସେ ଜିନିଷ୍କେ ନେଇକିନା ଏଇଟା ଗୋଟେ ଭିଡ଼ିଓଟେ ମୁଇଁ ବନେଇଛେଁ। ଦେଖୁନ୍, ଆଉଟପୁଟ୍ ସ୍ପିକର ଦେଲି ଏଇଟା, ବାକି ସାଉଣ୍ଡ କିଛି ଆସବାର୍ ନାଇଁ, କିନ୍ତୁ ଇନପୁଟଟା ବାଜୁଛେ। ଆମେ ଦେଖ୍ମା କାଣା ଅସୁବିଧା ହେଇଛେ, ଡିମେରିଟ୍ କାଣା ଅଛେ, ଏଇଟା ଆମେ ଦେଖ୍ମା। ଏଇଟା ଦେଖୁନ୍, ମୁଇଁ ଏବେ ଦେଖେଇ ଦଉଛେ। ଆମେ ଖୋଲମା ନଟ୍ ବୋଲ୍ଟ, ଖୋଲିକିନା କାଣା ଅସୁବିଧା ହେଇଛେ ସେ ଜିନିଷଟା ଆମକୁ ଦେଖବାକେ ପଡ଼ବା। ଆକ୍ଚୁଆଲି ଅସୁବିଧାଟା କାଣା ହେଇଛେ? ନାଇଁ ଖୋଲିଲେ ତ ଜଣା ନାଇଁ ପଡ଼େ। ଦେଖୁନ୍, ଖୋଲି ଦିଆହେଲା। ଏଇଟା ବ୍ଲୁଟୁଥ୍ ସିଷ୍ଟମଟେ ବନା ହେଇଛେ ଆଗରୁ, ବାକି ବ୍ଲୁଟୁଥ୍ କାମ ଦଉଛେ, ଆଉଟପୁଟ୍ ସ୍ପିକର ଯେନ୍ଟାକି ବାଜବାର୍ ନାଇଁ। ଦେଖ୍ମା କାଣା ହେଇଛେ। କେନ୍ସି ପିନ୍ ଥି, ଯେନ୍ ପିନ୍ ଥି ଦେଲେ ବି ବାଜବାର୍ ନାଇଁ। ଆମକୁ ଦେଖବାକେ ପଡ଼ବା ଡିଷ୍ଟର୍ବଟା କେନୁ ଅଛେ। ସବୁ କନେକ୍ସନ୍ ମାନେ ତ କିଛି ଛିଡ଼ି ନାଇଁ, ଲାଗିଛେ ସବୁ। ଅସୁବିଧାଟା କେନୁ ହେଲା? ଠିକ୍ ଅଛେ। ଏଇଟା ଆମେ ହୋମ୍ ଥିଏଟରର ଯେନ୍ ଆଇସି ଲାଗିଛେ, ଅଡ଼ିଓ ଆଇସି 2030, ହେଇ ଆଇସିକେ ଖୁଲମା। ଆଇସି ଡିଷ୍ଟର୍ବ ହେଲେ ବୋଲି ଏସବୁ ପ୍ରୋବ୍ଲେମ୍ ଫେସ୍ କରବାକେ ପଡ଼୍ସି। ଦେଖୁନ୍, ଏଦେ ଆଇସି ଖୋଲା ହଉଛେ। ଆଇସି ଖୋଲିକିନା ନୂଆ ଆଇସି ଫିଟିଂ ହେବା। ହୋମ୍ ଥିଏଟରର ଆଉଟପୁଟ୍ ସ୍ପିକର ଯେନ୍ ସାଉଣ୍ଡ ଆଉଛେ, ଆଇସି 2030 ଲାଗୁଛେ, ସେଇ ଆଇସି ଖରାପ ଅଛେ। ଆମେ ଏବେ ଦେଖୁନ୍, ଆଇସି ଖୋଲା ହଉଛେ। ଏଟା ସେ ଆଇସି ଦେଖୁନ୍, ଏଟା ଡିଷ୍ଟର୍ବ ଅଛେ। ଆମେ ନୂଆ ଆଇସି ସେ ଜାଗାରେ ଫିଟିଂ କର୍ମା। ଟିକେ ଆଇସି ହିଟ୍ ହଉଛେ ଯେ ଆମେ କାଁ କର୍ମା, ହିଟ୍ ସିଙ୍କ୍ ପେଷ୍ଟ ଟିକେ ଦେଇଦେମା। ଫିଟିଂ କର୍ମା ବୋଲେ କାଣା ହେବା କି ଆଇସିଟା ଆମର୍ ଲଙ୍ଗ୍ ଲାଷ୍ଟିଂ ଯାଏସି। ଦେଖୁନ୍, ଆଇସି ଲଗେଇ ଦିଆହେଲା, ନଟ୍ କସି ଦଉଛେ ହେଦେ। ଏବେ ଆମେ ସୋଲ୍ଡିଂ କରିଦେମା ସବୁ। ସବୁ ପିନ୍ ମାନେ ଯେନ୍ ଅଛେ, ଭଲସେ ସୋଲ୍ଡିଂ କରିଦେମା। ସୋଲ୍ଡିଂ କରିସାରିଲା ପରେ ଆମର୍ ସିଷ୍ଟମ୍ ଠିକ୍ ହେଇଯିବା। ଦେଖୁନ୍, ବାହାରିଲା ଏଇଟା।
ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଆଇସି ଲାଗି ଏସବୁ ଡିଷ୍ଟର୍ବ ଦେଖାଉଥିଲା, ବୁଝିଲେ। ଆଇସି ତ କେନ୍ତା ବଦଲାସି ଦେଖିଲେ। ବାକି ସବୁ ଠିକ୍ ଥିଲା। ଏଟା ଆଇସି ହିଁ ଖରାପ ଥିଲା। 20-30 ଆଇସି ଯେନ୍ ଲାଗୁଛେ, ଏ ଆଇସି ଦେଖୁନ୍, ଠିକ୍ ଅଛେ।